ଆଉ ସବୁଠୁ କହିବାକୁ ଗଲେ ମୁଁ ଆଗେ ଏମିତି ଦେଖିନଥିଲି, ଆଜି ଏମିତି ହେଉଛି।
ନାଇଁ, ଯାହା ବି ଆମ ସରକାର କରିଛନ୍ତି, ସମସ୍ତଙ୍କ ପାଇଁ ଭଲ କରିଛନ୍ତି।
ଆଗରୁ ଟିକେ କମ୍ ଖାଉଥିଲେ, ଅଳ୍ପ ଖାଦ୍ୟ ଆସୁଥିଲା 500, ଏବେ ଆଉଛି 1000 ମିଲ୍।
ହଁ, ନବୀନ ବାବୁ ବହୁତ ସୁବିଧା କରିଦେଇଛି, ଭଲ ସୁବିଧା ହେଇଛି, ଖାଉଛୁ ଆଉ ଆରାମରେ ଖାଇବୁ।
ଆହାର କେନ୍ଦ୍ର। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ 5 ଟଙ୍କାରେ ଭାତ, ଡାଲମା ଏବଂ ଖଟା ଖାଇଥାନ୍ତି ଲୋକେ। ମାତ୍ର 5 ଟଙ୍କାରେ ଭରପୁର ପେଟ ପୂରା ଖାଦ୍ୟ ଖାଇଥାନ୍ତି। ତେବେ ଭୁବନେଶ୍ୱର ବସ୍ ଟର୍ମିନାଲ ମାର୍ଚ୍ଚ 1 ତାରିଖରେ ଲୋକାର୍ପିତ ହୋଇସାରିଛି ଏବଂ ଏଠାରେ ମଧ୍ୟ ଆହାର କେନ୍ଦ୍ର ଖୋଲାଯାଇଛି। କିନ୍ତୁ ଆପଣ ଏଠାକାର ଆହାର କେନ୍ଦ୍ରକୁ ଦେଖିଲେ ଆପଣଙ୍କୁ ଲାଗିବ ଆପଣ କୌଣସି 5 ଷ୍ଟାର ହୋଟେଲରେ ଅଛନ୍ତି। ମୁଁ କ୍ୟାମେରା ପର୍ସନ ସୁନୀଲକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖିବେ କିଭଳି ଭାବରେ ସୁନ୍ଦର ଭାବରେ ସୁସଜ୍ଜିତ ଏବଂ ପରିଷ୍କାର ପରିଚ୍ଛନ୍ନ ଅଛି ଆହାର କେନ୍ଦ୍ରରେ। ଯେତେବେଳେ ଲୋକମାନେ ଭିତରକୁ ପ୍ରବେଶ କରିବେ, ଟିକେଟ୍ କାଉଣ୍ଟର ରହିଛି। ଟିକେଟ୍ କାଉଣ୍ଟରରେ 2 ଜଣ ମହିଳା ରହିଛନ୍ତି। ସିଏ ସେଠି ଟୋକନ ବ୍ୟବସ୍ଥା ରହିଛି, 5 ଟଙ୍କାରେ ଟୋକନ କାଟିବେ, ତାପରେ ଯିବେ। ବହୁତ ପରିଷ୍କାର ପରିଚ୍ଛନ୍ନ ରହିଛି। ପୂର୍ବରୁ ଯେତେବେଳେ ଆପଣ ଆହାର କେନ୍ଦ୍ର ଗୁଡ଼ିକ ଦେଖିଥିବେ, ହସ୍ପିଟାଲରେ ଦେଖିଥିବେ, ବସଷ୍ଟାଣ୍ଡରେ ଦେଖିଥିବେ, ଅନ୍ୟାନ୍ୟ ଜାଗାରେ ଆହାର କେନ୍ଦ୍ର ଗୁଡ଼ିକ ଦେଖିଥିବେ, ସେଠି ବହୁତ ଅପରିଷ୍କାର ରହୁଥିଲା, ପରିଷ୍କାର ପରିଚ୍ଛନ୍ନର ଏତେ ଧ୍ୟାନ ଦିଆ ହେଉନଥିଲା। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ବସଷ୍ଟାଣ୍ଡରେ ଯେଉଁ ଆହାର କେନ୍ଦ୍ରଟି ଖୋଲାଯାଇଛି, ମାର୍ଚ୍ଚ 1 ତାରିଖରେ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଥିଲେ। ତାପରେ ଯେଉଁ ଆହାର କେନ୍ଦ୍ର ରହିଛି, ଆହାର କେନ୍ଦ୍ରର ଆପଣ ପରିଷ୍କାର ପରିଚ୍ଛନ୍ନ ଦେଖିପାରୁଥିବେ, କିଭଳି ଭାବରେ ଶୁଦ୍ଧତା ରହିଛି। ଆମେ ବର୍ତ୍ତମାନ ସିଧାସଳଖ ଯେଉଁ ମା ମାନେ ରହିଛନ୍ତି ତାଙ୍କ ସହିତ କଥା। ଆଜ୍ଞା, ଟିକେ ଶୁଣିବେ ମା, ଆପଣ ଆଗରୁ ବି ଅନେକ ଆହାର କେନ୍ଦ୍ରରେ ନିହାତି ଭାବରେ କାମ କରିଥିବେ, ଲୋକମାନଙ୍କୁ ଖାଦ୍ୟ ପରସୁଥିବେ।
ହଁ, ପରସୁଥିଲୁ।
ଆଗରୁ ଯେତେବେଳେ ଲୋକମାନଙ୍କୁ ଖାଦ୍ୟ ପରସୁଥିଲେ ଆଉ ବର୍ତ୍ତମାନ ଆପଣ ଯେଉଁ ଭୁବନେଶ୍ୱର ବସ୍ ଟର୍ମିନାଲରେ ଲୋକମାନଙ୍କୁ ଖାଦ୍ୟ ପରସିବାର ବର୍ତ୍ତମାନ ସୁଯୋଗ ପାଇଛନ୍ତି, କେତେ ତଫାତ ରହିଛି, କେତେ ପାର୍ଥକ୍ୟ ରହିଛି?
ଆଗରୁ ଟିକେ କମ୍ ଖାଉଥିଲେ, ଅଳ୍ପ ଖାଦ୍ୟ ଆସୁଥିଲା 500, ଏବେ ଆଉଛି 1000 ମିଲ୍।
ପରିଷ୍କାର ପରିଚ୍ଛନ୍ନ?
ହଁ, ପରିଷ୍କାର ପରିଚ୍ଛନ୍ନ ଆଗଠୁ ଆଉ ବେଶୀ ପରିଷ୍କାର। ନାଇଁ, ଏଇନା ସବୁ ସୁବିଧା ଅଛି, ଖାଉଛନ୍ତି, ଚେୟାରରେ ବସି ଖାଉଛନ୍ତି, ସବୁ ଏସି ଫେସି ଲାଗିଛି, ସବୁ ଅଛି, କିଛି ଅସୁବିଧା ନାହିଁ। ସେତେବେଳେ ଅସୁବିଧା ଥିଲା, ଏବେ କିଛି ଅସୁବିଧା ନାହିଁ। ସବୁ ସୁଇପର ଅଛନ୍ତି, ସିକ୍ୟୁରିଟି ଅଛନ୍ତି। ହଁ, ସବୁବେଳେ ପରିଷ୍କାର, ମେସିନରେ ଧୁଆ ହେଉଛି, ଗରମ ହେଉଛି ଥାଳି, ସବୁ ପରିଷ୍କାର ହେଇକି ରହୁଛି।
ଆମ ସହିତ କିଛି ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆହାର କେନ୍ଦ୍ରରେ ଖାଦ୍ୟ ଖାଉଛନ୍ତି, ଆଗରୁ ବି ଆହାର କେନ୍ଦ୍ରରେ ଖାଦ୍ୟ ଖାଇଥିବେ?
ଖାଇଛୁ।
କେତେ ପାର୍ଥକ୍ୟ ଲାଗୁଛି ଆଗରୁ ଯେତେବେଳେ ମାନେ ଥଣ୍ଡା ବର୍ଷା ଖରାରେ ସିଝୁଥିଲେ?
ଏଇଟା ବହୁତ ସୁବିଧା ହେଇଗଲା। ହଁ, ନବୀନ ବାବୁ ବହୁତ ସୁବିଧା କରିଦେଇଛି, ଭଲ ସୁବିଧା ହେଇଛି, ଖାଉଛୁ ଆଉ ଆରାମରେ ଖାଇବୁ। ଭଲ ଭଲ ଖାଦ୍ୟ ମଧ୍ୟ ସଫାସୁତୁରା ବଢ଼ିଆ ଅଛି। ନା, ଆଗଠୁ ଏବେ ବର୍ତ୍ତମାନ ବହୁତ ସଫା ଅଛି।
ଆମ ସହିତ ଆଉ ଜଣେ ଦିଦି ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଆଜ୍ଞା, କ'ଣ କହିବେ, ଆଗରୁ ବି ଆପଣ ଆହାର କେନ୍ଦ୍ରରେ ତ ଖାଉଥିବେ?
ଖାଇଛି।
ଆଗରୁ ବି ଆସିକି ଖାଆନ୍ତି?
ନାଇଁ, ଯାହା ବି ଆମ ସରକାର କରିଛନ୍ତି, ସମସ୍ତଙ୍କ ପାଇଁ ଭଲ କରିଛନ୍ତି। ବହୁତ ଲୋକ ଆମେ ଆସିବାରୁ ଦେଖିଲି, ବହୁତ ଲୋକ ଖାଉଛନ୍ତି, ତାର ସୁବିଧା ମଧ୍ୟ ପାଉଛନ୍ତି। ଆଉ
ଦେଖୁଥିଲେ ଯେଭଳି ଭାବରେ ଆମେ ଦୁଇ ଜଣଙ୍କ ସହିତ କଥା ହେଉଥିଲୁ, ଜଣେ ମା ଥିଲେ ଏବଂ ଜଣେ ଭଉଣୀ ଥିଲେ, ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ। ପୂର୍ବରୁ ମଧ୍ୟ ସେ ବରମୁଣ୍ଡା ବସଷ୍ଟାଣ୍ଡରେ ଆସିକି ଯେଉଁ ଆହାର କେନ୍ଦ୍ର ଥିଲା ସେଠାରେ ଖାଦ୍ୟ ଖାଉଥିଲେ, କିନ୍ତୁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏଭଳି ଭାବରେ ପରିବେଶ ରହିଥିବା ହେତୁ ଖାଦ୍ୟ ଖାଇବା ପାଇଁ ବି ସେମାନଙ୍କୁ ଭଲ ଲାଗୁଛି ଏବଂ ଯେହେତୁ ପରିଷ୍କାର ପରିଚ୍ଛନ୍ନ ରହୁଛି, ହାଇଜିନ୍ ବହୁତ ମେଣ୍ଟେନ୍ କରାଯାଉଛି, ତ ତା ପାଇଁ ମଧ୍ୟ ତାଙ୍କୁ ବହୁତ ଭଲ ଲାଗୁଛି। ଭାଇ ଜଣେ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ, ଆଗରୁ ବି ଆହାର କେନ୍ଦ୍ରରେ ଖାଆନ୍ତି?
ଆଜ୍ଞା, କିନ୍ତୁ ବହୁତ ଖୁସି ଲାଗୁଛି ଏଇ ମାନେ ଆମ ଏଇ ଇଏରେ ଏତେ ସୁନ୍ଦର ମାନେ ବସଷ୍ଟାଣ୍ଡଟା ହେଲା, ବଢ଼ିଆ ଲାଗୁଛି ଜାଣିକି।
ସିଧାସଳଖ ଆଉ ବି ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଭାଇ, ଏଠି ଆପଣ ଆହାର କେନ୍ଦ୍ରରେ ପ୍ରଥମ ଥର ଖାଉଛନ୍ତି ନା ଆଗରୁ ବି ଅନ୍ୟତ୍ର କେବେ ଖାଇଛନ୍ତି?
ନାଇଁ, ଆଗରୁ ମୁଁ ଖାଉଥିଲି। ଯେଉଁଭଳିଆ ଗରମ ଆଉ ଖରାରେ ଏଠି ଖାଇ ହେଉନଥିଲା, ବର୍ତ୍ତମାନ ବି ଏବେ ଯେଉଁ ଖାଉଛି, ବର୍ତ୍ତମାନ ଯେତିକି କମ୍ଫର୍ଟେବୁଲ୍ ଲାଗୁନି, ଇଚ୍ଛା ହେଉନି ଏଠି ଛାଡ଼ିକି ଯିବା ପାଇଁ ଘରକୁ।
କେମିତି କ'ଣ ଫିଲ୍ ହେଉଛି ଏଠି?
ବହୁତ ଫିଲ୍, ବହୁତ ଫିଲ୍, ଏସି ଲାଗିଛି, ସବୁଠୁ ବସିକି ଖାଇବା ପାଇଁ ସବୁ ଷ୍ଟାଣ୍ଡ ଅଛି, ବହୁତ ବଢ଼ିଆ ସିଷ୍ଟମ୍ ହେଇଛି।
ପରିଷ୍କାର ପରିଚ୍ଛନ୍ନ?
ପରିଷ୍କାର ପରିଚ୍ଛନ୍ନ କହିବାକୁ ଗଲେ ପୁରା କ୍ଲିନ୍ ଆଣ୍ଡ କ୍ଲିଅର୍ ପୁରା କହିବାକୁ ଗଲେ ଏଠୁ। ଆଉ ସବୁଠୁ କହିବାକୁ ଗଲେ ମୁଁ ଆଗେ ଏମିତି ଦେଖିନଥିଲି, ଆଜି ଏମିତି ହେଉଛି।
ଆପଣ ଦେଖୁଥିଲେ ଯେଭଳି ଭାବରେ ଆମେ କିଛି ମହିଳାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, କିଛି ଯୁବକମାନଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ଏଇ ଆହାର କେନ୍ଦ୍ରର ଯେଉଁ ଏଭଳି ଭାବରେ ଯେଉଁ ସ୍ଥିତି ରହିଛି, ଚେୟାର ପଡ଼ିଛି, ଟେବୁଲ ପଡ଼ିଛି, ଇଣ୍ଟେରିୟର ଡିଜାଇନ୍ ଯେଭଳି ଭାବରେ ରହିଛି, ଏମ୍ବିଏନ୍ସ ଯେଭଳି ଭାବରେ ରହିଛି, ସେଣ୍ଟ୍ରାଲ ଏସିର ସୁବିଧା ରହିଛି, ସେମାନଙ୍କ କହିବା ହିସାବରେ ଆଗରୁ ଆହାର କେନ୍ଦ୍ରରେ 5 ଟଙ୍କାରେ ସେମାନଙ୍କୁ ମିଲ୍ ତ ମିଳୁଥିଲା, କିନ୍ତୁ ସେମାନେ ଯେତେବେଳେ ଖାଦ୍ୟ ଖାଇବା ପାଇଁ ଆସୁଥିଲେ ସେତେବେଳେ ଠେଲା ପେଲାର ସମ୍ମୁଖୀନ ହେଉଥିଲେ, ଧକ୍କାମୁକିର ସମ୍ମୁଖୀନ ହେଉଥିଲେ, ଭିଡ଼ର ସମ୍ମୁଖୀନ ହେଉଥିଲେ, ଖରା, ବର୍ଷା, ଶୀତ, କାକର ଏସବୁର ମାଡ଼ ଖାଉଥିଲେ ଏବଂ ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯାହା ଠାରୁ ବର୍ତ୍ତମାନ ସେମାନେ ମୁକ୍ତି ପାଇଛନ୍ତି। ଏବଂ ଏଇଟା ଗୋଟିଏ ପ୍ରକାରର ମାନେ ଚମତ୍କାର କହିଲେ ଭୁଲ ହେବ ନାହିଁ। ସେମାନେ ବିଶ୍ୱାସ କରିପାରୁନାହାନ୍ତି ଯେ ଏଇଟା ଗୋଟିଏ ଆହାର କେନ୍ଦ୍ର ଏବଂ ବହୁତ ଖୁସି ମଧ୍ୟ ବ୍ୟକ୍ତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।